2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମତଦାନ ପାଇଁ ଭାରତୀୟ ମତଦାତା ବ୍ୟାଲେଟ୍ ପେପର ବଦଳରେ ଇଭିଏମ୍ ଆପଣାଇ ସାରିଥିଲେ ବି ଏବେ ବି ମତଦାନ ପରେ ଅଙ୍ଗୁଳିରେ ଲଗାଇ ଦିଆଯାଉଛି ସ୍ୱତନ୍ତ୍ର ନିର୍ବାଚନୀ କାଳି। ପ୍ରଯୁକ୍ତି କ୍ଷେତ୍ରରେ ଭାରତ ବିଶ୍ୱର ଅନ୍ୟତମ ଅଗ୍ରଣୀ ଦେଶ ହୋଇଥିଲେ ବି ଏବେ ବି ନିର୍ବାଚନୀ କାଳିର ଚିହ୍ନ ଅତୁଟ ରହିଛି।
ଭୋଟ ଦେଇଛନ୍ତି, ହେଲେ ପ୍ରମାଣ କରିବେ କେମିତି? ଏହାର ପ୍ରମାଣ ହେଉଛି ଗଣତନ୍ତ୍ରର ଚିହ୍ନ, ଅର୍ଥାତ୍ ଆଙ୍ଗୁଳିରେ ଲାଗିଥିବା କାଳି। ନକଲି ଏବଂ ବେଆଇନ ମତଦାନ ଏଡ଼ାଇବା ପାଇଁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଏହାକୁ ହାତରେ ଲଗାଇଥାନ୍ତି, ଯାହା ନା ପୋଛି ହୋଇଥାଏ ନା ଧୋଇ ହୋଇଥାଏ। ଯେତେ ଚେଷ୍ଟା କଲେ ବି ଛାଡ଼ି ନଥାଏ। ସୂର୍ଯ୍ୟାଲୋକ ପଡ଼ିଲେ କାଳି ଲାଗିଥିବା ସ୍ଥାନର ଚମଡ଼ା ଓ ନଖ ବାଇଗଣୀ ରଙ୍ଗର ହୋଇଯାଇଥାଏ। ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ରହିଥାଏ ସିଲଭର ନାଇଟ୍ରେଟ୍ରୁ ପ୍ରସ୍ତୁତ ଏହି କାଳି। ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଗଣତନ୍ତ୍ରରେ ମତଦାନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ ନିଆଯାଉଥିବା ଏହି ପଦକ୍ଷେପ ନିର୍ବାଚନର ବିଶ୍ୱସନୀୟତା ବଢ଼ାଇବା ସହ ନିର୍ବାଚକଙ୍କ ଭରସାକୁ ଜିତି ଆସିଛି। ସବୁଠାରୁ ମଜାଦାର କଥା, ଏହି କାଳି ଦେଶର କେବଳ ଗୋଟିଏ କମ୍ପାନୀରେ ପ୍ରସ୍ତୁତ ହୋଇଥାଏ। 1937 ମସିହାରେ ସ୍ଥାପିତ ସରକାରୀ ମହୀଶୂର ପେଣ୍ଟସ୍ ଆଣ୍ଡ ବାର୍ନିସ୍ ଲିମିଟେଡ୍ ନିର୍ବାଚନୀ କାଳି ପ୍ରସ୍ତୁତ କରିବାର ପ୍ରାଧିକୃତ କମ୍ପାନୀ। କେବଳ ଭାରତ ନୁହେଁ, ବିଶ୍ୱର 30 ଦେଶକୁ ଏହି କାଳି ରପ୍ତାନୀ କରିଥାଏ ଏହି କମ୍ପାନୀ। ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ। ଏବେ ନିର୍ବାଚନୀ କାଳି ପ୍ରସ୍ତୁତ ପାଇଁ ନିଜର ଦିନରାତି ଏକ କରି ଦେଇଛନ୍ତି କମ୍ପାନୀର କର୍ମଚାରୀ। ଦେଶର ପ୍ରାୟ 97 କୋଟି ମତଦାତାଙ୍କ ପାଇଁ କମ୍ପାନୀ ଏପର୍ଯ୍ୟନ୍ତ ରେକର୍ଡ 27 ଲକ୍ଷ ଭାଏଲ କାଳି ଯୋଗାଇ ସାରିଲାଣି। ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଉତ୍ତରପ୍ରଦେଶରେ ନିର୍ବାଚନ ପାଇଁ ସର୍ବାଧିକ କାଳି ବରାଦ ଦେଇଛି। ଲାକ୍ଷାଦ୍ୱୀପରେ ନିର୍ବାଚନ ପାଇଁ ବରାଦ ହୋଇଛି ମାତ୍ର 110 ଭାଏଲ କାଳି। ନିର୍ବାଚନ କମିଶନ ଭାଏଲ ପ୍ରତି 174 ଟଙ୍କା ଦରରେ ଏ କାଳି କିଣିଥାନ୍ତି। ସରକାରୀ ବସ୍, ଟ୍ରକ୍ ପାଇଁ ରଙ୍ଗ ପ୍ରସ୍ତୁତ କରୁଥିବା ମହୀଶୂର ପେଣ୍ଟସ୍ ଆଣ୍ଡ ବାର୍ନିସ୍ ଲିମିଟେଡ୍ ନିର୍ବାଚନୀ ଋତୁରେ କାଳି ଯୋଗାଇ ପ୍ରାୟ 70 ଲକ୍ଷ ଟଙ୍କା ଲାଭ ପାଇଥାଏ। ତେବେ କ୍ୱାଲିଟି କଣ୍ଟ୍ରୋଲର ବିଭିନ୍ନ ପର୍ଯ୍ୟାୟ ଦେଇ ଯାଇଥାଏ ଏ କାଳି। କିଛି କିଛି ମତଦାତା ନିଜ ହାତରୁ ନିର୍ବାଚନୀ କାଳି ଛଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରିଥାନ୍ତି। ତେଣୁ ମତଦାତାଙ୍କ ହାତକୁ ଭଲ ଭାବେ ପୋଛି ନିର୍ବାଚନ ଅଧିକାରୀ କାଳି ଲଗାଇଲେ ତାହା ଆଉ ସାଙ୍ଗେ ସାଙ୍ଗେ ଛାଡ଼ିବ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, Kalinga TV.